ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ସୁଭାଷିନୀ ବ୍ଲଗ୍। ତ ଦେଖୁନ୍, ଆଜ ତ ଶନିବାର। ତ ମୁଇଁ ଏଇଟା ସକାଳୁ 7 ବଜିଥିଲା, ଏଇଟା ବାଦାମ ଭାଜୁଛେଁ। ଆଜକା ମୁଇଁ ଟିକେ ଡେରି ନ ଉଠିଲି, 6 ବଜେ ଉଠ୍ସିଟା 6:30 ପାଖ ପାଖ ହେଇଗଲା। ଆଉ ଯେନ୍ ଦିନେ ଟିକେ ଡେରି ନ ଉଠିଗଲେ ଟିକେ ହରବର ତରବର କାମ ଧାମ ହେଇଯାଏସି। ତ ଆଜ୍ ହେନ୍ତେ ମୋର୍ ହରବର ତରବର ହେବା। ତ ଖୁରିକିନା ତ ରାତି ନାଇଁ ମାଞ୍ଜେ, ସକାଲୁ ମାଞ୍ଜସି, ସେଟା ଗଦେଇ ଦେଇଛେଁ। ଆଉ ନାସ୍ତା ଅଧା ଅଧି ବନେଇ ସାରିଲିନ, ଚକେଲ୍ ଆଉ ଚାହା ଖାଇଲେନ, ତାପରେ ଆଉ ଖାଇବେ ନୁହେଁ ଖନ୍ ପୁରା। ତ ମୁଇଁ କହିଲି କି ବାଦାମକେ ଭାଜି ଦେସି, ପଛେ ଟାଇମ୍ ହେବା ନାଇଁ ହେବା କହିଲି। ଏଇଟା ବାଦାମକେ ଭାଜି ଦଉଛେଁ। ଦେଖୁନ୍, ଏଇଟା ବାଦାମ ଆମେ ହଳଦୀ ବାହାଲ ଯେନ୍ ଯାଇଥିଲୁ ନାଇଁ କେଁ, ସେନୁ ଆଣିଥିଲି ଏ ବାଦାମଟା। ଆଉ ଏଇ ବାଦାମ ଭାଜି କରି ଖାଇଲେ ବଢ଼ିଆ ଲାଗ୍ସି, ମୋତେ ତ ଭଲ୍ ଲାଗ୍ସି। ଆଉ ମୁଢ଼ି ସାଙ୍ଗେ ଖାଇଲେ ଆଉ ବଢ଼ିଆ ଲାଗ୍ସି। ତ ମୋର୍ ଇ ଆଜିର ଭିଡ଼ିଓକେ ଦେଖିବେ ଆପଣମାନେ, ଭଲ୍ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିବେ। ତ ବାଦାମ ଭାଜି ଭୁଜା ସାରିଲେ ବାସନ ମାଜି ସାରିଦେମି, ତାପରେ ଗଧା ବୁଡ଼ା କର୍ମି। ତ ଏନ୍ତା ଶୀତ ମାସେ ଫେର୍ ଗାଧବାର୍ ଲାଗି ମନ୍ ନାଇଁ ଲାଗେ। ତ ଦେଖୁନ୍, ଇଟା ଆଣିଛନ୍, ଇଟା ସେମି ଘିନିକରି ଆଣିଥିଲେ, ମଞ୍ଜି ବାଲା ସେମି, ବଡ଼େ ବଡ଼େ ମଞ୍ଜି ଅଛେ। ଏଟାକେ ରାନ୍ଧମି। ଆଉ ମଞ୍ଜି ବାଲା ସେମି ଭଲ୍ ଲାଗ୍ସି ଟିକେ ରାନ୍ଧଲେ, ଆଉ ପଚଡ଼ଟା ଟିକେ ଭଲ୍ ନାଇଁ ଲାଗେ ବୋଲେ। ଦେଖୁନ୍, ଇଟା ମଞ୍ଜି ମାନେ ଅଛେ କେତେଟେ। ତ ଏଟାକେ ମସଲା ଦେଇକରି ଏଟାକେ ରାନ୍ଧମି। ଇନ ଆଲୁ ଆଉ ବାଇଗଣ ଏସବୁ ସିଝେଇ ସୁଝା କରି ରାନ୍ଧି। ତ ଦେଖୁନ୍, ଇଟା ରାନ୍ଧିଦେଲି ମୁଇଁ ସେମି ତରକାରୀ, ଆଲୁ ବାଇଗଣ ଦେଇକରି ଇଟା ସିଝେଇ କରି, ତାପରେ ମସଲା ମସଲି ଦେଇକରି ତାପରେ ରାନ୍ଧିଦେଲି। ଆଉ ସେମି ରାନ୍ଧଲୁ, ତାପରେ ଭାଜି ଶାଗ୍ ଆଣିଥିଲେ ଘିନିକରି, ଲାଲ ଭାଜି ଶାଗ୍, ସେଟାକେ ବି ରାନ୍ଧଲି। ଆଉ ସବୁଦିନ ଶାଗ୍ ଯେନ୍ସି ହଉ ଶାଗ୍ ଟିକେ ଖାଇଲେ ଭଲ୍ ଏ। ସବୁ ଶାଗ୍, ଯାହା ଲାଲ ଭାଜି ଶାଗ୍ ହଉ କି ମୂଲା ଶାଗ୍ ହଉ କି ଉଇଲ୍ ଶାଗ୍ ହଉ, ଜାଣା ବି ହଉ, ଡେଲି ଗୁଟେ ଶାଗ୍ ରାନ୍ଧଲେ ଭଲ୍ ଏ। ଆମେ ତ ଡେଲି ଶାଗ୍ ରାନ୍ଧସୁଁ। ତ ସେମି ତରକାରୀ ହେଲା, ତାପରେ ଭାଜି ଶାଗ୍ ହେଲା। ତାପରେ ଛୁଆମାନେ ଟିକେ ପସନ୍ଦ ନାଇଁ କରନ୍ ଶାଗ୍ ପତର୍ ଯେ, ସେ ତାକର୍ ଲାଗି, ଆମର୍ ଛୁଆ ଦୁଇ ଛୁଆ ଲାଗି ଇଟା ମୁଇଁ ଆଲୁ ଭାଜୁଛେଁ। ନୂଆ ଆଲୁ ଆଣିଥିଲେ ଘିନିକରି, ଆଉ ନୂଆ ଆଲୁ ଭାଜଲେ ବଢ଼ିଆ ଲାଗ୍ସି। ତ ମୁଇଁ ଇନ ଜିରା, ମିର୍ଚା ଆଉ ଲେସୁନ୍, ତାପରେ ଅଦା ଟିକେ ଦେଇଦେଲି ଆଲୁ ଭଜାନ। ଏଇଟା ଭଲ୍ କରି ଟିକେ ଲାଲ୍ ହେଇଗଲା, ତାପରେ ଆଲୁକେ ଦେମି। ଆଲୁ ଭଜା ସମସ୍ତଙ୍କୁ ପସନ୍ଦ, ଛୁଆନୁ ବଡ଼ନୁ ସମସ୍ତଙ୍କୁ ପସନ୍ଦ। ଆଲୁ ଭଜା ହଉ, ଭର୍ତ୍ତା ହଉ, ଜାଣା ବି ହେଲେ ବହୁତ ସମସ୍ତଙ୍କୁ ପସନ୍ଦ। ମୋତେ ବି ବହୁତ ବଢ଼ିଆ ଲାଗ୍ସି। ଆଉ ଯେନ୍ ଶୀତ କରୁଛେ ଯେ ଗଲାନ, ଇଟା 2 ଦିନ 4-5 ଦିନ ହେଲାନ, ବହୁତ ଶୀତ ବଢ଼ି ଯାଇଛେ। ଏତ୍କି ଶୀତ କରୁଛେ ଯେ ମାନେ ଗାଧବାର୍ ଲାଗି ଫେର୍ ମନ୍ ନାଇଁ ଲାଗେ। ତ ଆଲୁ ଭଜାକେ ଭାଜିଦେଲା, ତାପରେ ଆମେ ଖାଏମୁ। ଏଇଟା ମୁଇଁ ଲାଷ୍ଟରେ ଭାଜ୍ସି। ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ସନ୍ଧ୍ୟାବେଲର୍ ଭିଡ଼ିଓ। ଏତ୍କି ଶୀତ କଲା ଯେ ମୁଇଁ ସହି ନାଇଁ ପାରଲି। ଆଉ ଏଇଟା ନିଆଁ ତାପୁଛେଁ ଆମର୍ ନିନି ବାପା ସାଙ୍ଗେ। ଆଉ ମୁଇଁ ନିଆଁ କେଭେ ବି ନାଇଁ ତାପେ, ଏଇଟା ତାପୁଛେଁ, ସହି ନାଇଁ ପାରଲି ଯେ। ତ ଆମେ ନିଆଁ ଜାଲସୁଁ ସନ୍ଧ୍ୟା ବେଲେ। ତ ଏଇଟା ଗଲି ନିଆଁ ପାଖ୍କେ, ଟିକେ ଠିଆ ହେଲି, ନିଆଁ ତାପଲି। ତ ମୋର୍ ଭିଡ଼ିଓକେ ଦେଖିବେ, ଭଲ୍ ଲାଗଲେ ଲାଇକ୍ କରବାର୍ ଲାଗି ନାଇଁ ଭୁଲବେ। ବାଏ।